ନେତୃତ୍ୱରେ ହଜାର ହଜାର ଲୋକ ଅସହଯୋଗ ଆନ୍ଦୋଳନରେ ଯୋଗଦାନ କରିଥିଲେ ଓ ପରିଶେଷରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମର ଭାରତ ପୂର୍ଣ୍ଣ ସ୍ୱାଧୀନତା ଲାଭ କରିଥିଲା। ବୋଧେ ସେହି ଦୃଷ୍ଟିକୋଣରୁ ବିଶ୍ୱକବି ରବୀନ୍ଦ୍ରନାଥ ଟେଗୋର ତାଙ୍କୁ ମହାତ୍ମାର ଉପାଧି ଦେଇଥିଲେ। ଆଉ ସେହି ବାପୁ, ଆମେ ସମସ୍ତଙ୍କର ପ୍ରିୟ ବାପୁ ମହାତ୍ମା ଗାନ୍ଧୀଙ୍କ ବିଷୟରେ ମୋର କ୍ଷୁଦ୍ର କବିତା ହେ ବାପୁ ମୁଁ ଏବେ ଆବୃତ୍ତି କରିବାକୁ ଯାଉଛି। ମୋ କବିତାର ଶୀର୍ଷକ ହେ ବାପୁ। ହେ ବାପୁ, ତୁମକୁ କୋଟି ପ୍ରଣାମ। ହେ ବାପୁ, ତୁମକୁ କୋଟି ପ୍ରଣାମ। ତୁମେ ଭାରତର ଗତି ମୁକ୍ତିଦାତା, ତୁମେ ହିଁ ଶ୍ରଦ୍ଧାର ନାମ। ହେ ବାପୁ, ତୁମକୁ କୋଟି ପ୍ରଣାମ। ହେ ବାପୁ, ତୁମକୁ କୋଟି ପ୍ରଣାମ। ଭାରତ ମାତାର ଯୋଗ୍ୟତମ ସୁତ, ତୁମେ ହିଁ ସ୍ନେହର ଧାରା। ଅହିଂସା ପୂଜାରୀ ତୁମେ ମହାତ୍ମା, ବୁଲୁଥିଲ ଦେଶ ସାରା। ତୁମେ ବତାଇଲ ସତ୍ୟାଗ୍ରହ ପଥ, କରିଗଲ କେତେ କାମ। ହେ ବାପୁ, ତୁମକୁ କୋଟି ପ୍ରଣାମ। ହେ ବାପୁ, ତୁମକୁ କୋଟି ପ୍ରଣାମ। ଫିରିଙ୍ଗି ଶାସକ ଦେଶରୁ ତଡ଼ିଲ, କରି କେତେ ଅନଶନ। ଫିରିଙ୍ଗି ଶାସକ ଦେଶରୁ ତଡ଼ିଲ, କରି କେତେ ଅନଶନ। ଅସହଯୋଗର ଆନ୍ଦୋଳନେ ପୁଣି ଲୋକେ ଦେଲେ ବଳିଦାନ। ତୁମ ପାଇଁ ଦେଶ ହୋଇଲା ମୁକତି, ତୁମ ପାଇଁ ଦେଶ ହୋଇଲା ମୁକତି, ଗାଉଥିଲ ରାମ ନାମ। ହେ ବାପୁ, ତୁମକୁ କୋଟି ପ୍ରଣାମ। ହେ ବାପୁ, ତୁମକୁ କୋଟି ପ୍ରଣାମ। ହେ ବାପୁ, ତୁମକୁ କୋଟି ପ୍ରଣାମ।